Good morning, welcome back to my channel Swadesh Vlogs. ଏବେ ଯାଇ ଟାଇମ୍ ପାଖାପାଖି 1, 1:30 ପାଖାପାଖି। ଆମେ ବାହାରିଲୁ କେଉଁଠିକି ନା ସରୋଜିନୀ ମାର୍କେଟ। ଦେଖିବା କ'ଣ କ'ଣ ସବୁ ଜିନିଷ ସବୁ ପଡ଼ୁଛି, କେତେ ଶସ୍ତା ହେଉଛି, କ'ଣ ହେଉଛି, ସବୁ ଦେଖିବା। ବାକି ଭର୍ତ୍ତି କରି ନେଇକି ଯିବା ଆଉ ଆପଣମାନଙ୍କୁ ବି ଦେଖାଉଛି ଦିଲ୍ଲୀର ସରୋଜିନୀ ମାର୍କେଟର ରେଟ୍ କେମିତି କ'ଣ। ଚାଲ, ଏଠୁ ଆମର ଷ୍ଟାର୍ଟ ହେଇଗଲା ସରୋଜିନୀ ମାର୍କେଟ। ଆସେ। ବାକି ଏଠି ବ୍ୟାଗ୍ ହେରିକା ସବୁ ଅଛି। ଆଉ ନା ନା, ମାଡ଼ି ବଇଯିବା ଫୋନ। କିରେ ବାପ, କଟନ କୁର୍ତ୍ତି, ज्योति दर्शनी। नहीं नहीं।
ले लो, कम ले लो।
ଚାଲ ଆଡ଼କୁ ଆଇଲ ଯେ।
50 का एक है।
ବାକି ସାଇଡ଼ରେ ସବୁ ଏମିତି ଏମିତିଆ ଜିନିଷ ଦେଖନ୍ତୁ। ରେଡ଼ି। ମୁଁ କ'ଣ ହଜୁଛି ଭାଇ? ଚପଲ ଦୋକାନ ମନେ ଦେଖ, ଚପଲ ଦୋକାନ। କେତେ ଚପଲ ଦେଖିଲୁ? ହଁ ବା, ଚାଲ ଚାଲ ଚାଲ, ଖାଇଦେଇ ଆସିବା ଚାଲ। ରେଡ଼ି, ସରୋଜିନୀ ମାର୍କେଟ। ବାକି ଭିଡ଼ିଓ କରିବାକୁ ବି ଡର ମାରୁଛି, କାରଣ ଏତେ ଲୋକ ଯେ କିଏ ଛଡ଼େଇ ନେଇ ପଳେଇବ ଯଦି ନା ଗଲା। ଆରେ ଏବେ ମୋଜା କିଣା ହେଉଛି। ବାକି ଏଇଟା ହେଉଛି 100 ଟଙ୍କାର ଚାରିଟା, ଇଏ ହେଉଛି 100 ଟଙ୍କାର ତିନିଟା।
ये जैसा वही वाला मटेरियल।
ବଢ଼ିଆ କିଣା କିଣି ଚାଲିଛି। ଆଉ ଏଠି କିଣା ହେଉଛି ଝୁମୁକା, କାନ ଝୁମୁକା ମାମା।
कितना रुपये का?
ରେଡ଼ି। ବାକି ନବା ଚପଲ ନବା ଏବେ। ଚପଲ ରେଟ୍ ଗୁଡ଼ା ନେଇଯିବା। ଆଉ କେଜାଏ ଚପଲ ଅଛି ଏଠି। ଚାଲ, ଏଠି ଚପଲ ଅଛି ସବୁ ଯାକ 250 ଟଙ୍କାର। ଦେଖନ୍ତୁ, ଏତେ ଶସ୍ତାରେ ଏଇ ସବୁ ଜିନିଷ ଯାଇକିରି ଆମ ସିଆଡ଼େ ବିକା ହେଉଛି। ଦେଖୁନ୍ ଦେଖୁନ୍, ଏଇଠି ଦେଖୁନ୍, କେମିତିଆ ଚପଲ ଗୁଡ଼ା। ଓହୋ, ରେଡ଼ି, ମସ୍ତ ରେଡ଼ି। ଏପଟ ସାଇଡ଼ରୁ ମନୁ ଭାଇଙ୍କର ସପିଂ ଚାଲିଛି ଆଉ ଝିଅ ପାଇଁ। ଆଉ ରେଡ଼ି। ବାକି ନ୍ୟୁ ଦିଲ୍ଲୀ ଷ୍ଟେସନରୁ ଏବେ ଜଷ୍ଟ ଛାଡ଼ିଲା ଟ୍ରେନ୍, ଯେଉଁଟାକି ଏବେ ବାହାରିବ ଡାଇରେକ୍ଟ ଭୁବନେଶ୍ୱର। ରେଡ଼ି। ସରୋଜିନୀ ମାର୍କେଟର ରେଟ୍ କେମିତି କ'ଣ ଲାଗିଲା, ଜିନିଷ କେମିତି କ'ଣ ଲାଗିଲା, ସବୁ ଜିନିଷ ଆପଣଙ୍କୁ ଦେଖେଇଦେବି, କ'ଣ କ'ଣ କିଣିଲୁ ଆଉ କେତେ ଟଙ୍କାରେ କିଣିଲୁ। ଓକେ।
250 ଗାଡ଼ି ଭଡ଼ା 100, ତାଙ୍କର 250, ପୁଣି ଯିବୁ ଆରାମରେ ଘରକୁ ରାତି 10ଟା ହଉ।
ବାକି ଏବେ ଜଷ୍ଟ ଛାଡ଼ିଲା ଆଉ ପାଖରେ ଲାଗିଛି
ଯିବୁ ଆସିବୁ।
ପାଖରେ ଲାଗିଛି ରାଜେନ୍ଦ୍ର ନଗର ଟୁ ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ କନେକ୍ଟିଂ ଲୋକୋମୋଟିଭଟା ତାର ଦେଖନ୍ତୁ ଏମିତି ଦେଖିବା ପାଇଁ। ବାକି ରେଡ଼ି, ଚାଲ। ଦିଲ୍ଲୀ ପ୍ଲାଟଫର୍ମ ଦେଖନ୍ତୁ କେତେ ନମ୍ବର। ଆଉ ଆପଣମାନେ ଯଦି ବି ଆସୁଛନ୍ତି, ତାହେଲେ ଦିଲ୍ଲୀରୁ ଯେଉଁଟା ଭୁବନେଶ୍ୱର ଯାଉଛି ଟ୍ରେନ୍, ସେଇଟା ହେଉଛି ଆମର 11 ନମ୍ବର ପ୍ଲାଟଫର୍ମରେ ଲାଗିବ। ଆସିକି ଡାଇରେକ୍ଟ ଆସିବେ। ରେଡ଼ି, ଚାଲନ୍ତୁ। So hey guys, good morning, welcome back to my channel Swadesh Vlogs. ତ ଏବେ ଯାଇ ଟାଇମ୍ ପାଖାପାଖି ଗୁଡ୍ ମର୍ଣ୍ଣିଂ ନୁହଁ, ଆକ୍ଚୁଆଲି ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଛି 5ଟା। ରାଜଧାନୀରୁ ଛାଡ଼ିଲା ଟ୍ରେନ୍, ଯେଉଁଟାକି ଦିଲ୍ଲୀରୁ ଟ୍ରେନ୍ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଦେଖିବା କ'ଣ କ'ଣ ଖାଇବାକୁ ସବୁ ମିଳୁଛି। ବାକି ଏଇଟା ହେଉଛି ଅଟୋମେଟିକ୍ ଡ୍ରୋନ୍ ନୁହଁ। ବାକି ଅମେଜିଂ ଭିଡ଼ିଓ ସବୁ ଦେଖିବାକୁ ମିଳିବ ରୋଡ଼ ସାଇଡ଼୍ରେ। ଓକେ, ଚାଲନ୍ତୁ। ବାକି ଏବେ ତ ସନ୍ଧ୍ୟା 5ଟା ହେଇଛି, ଟ୍ରେନ୍ ଛାଡ଼ିଛି। ଦେଖିବା ଦିନ ହଉ, ବାକି ରାତିରେ କ'ଣ କ'ଣ ସବୁ ଖାଇବାକୁ ଆସିଛି, ସେଇଟା ପ୍ରଥମେ ଦେଖାହେବ। I Hope ଆପଣମାନେ ଯେତେ ଦିନ ହେଲା ଭିଡ଼ିଓ ସବୁ ହେଇଛି, ସେଟା ସବୁ ଡେଫିନେଟଲି ଏନ୍ଜୟ କରିଥିବେ। ବାକି ଆପଣମାନେ କୁଫରି ବ୍ଲଗ୍ଟାକୁ ସପୋର୍ଟ ଦିଅନ୍ତୁ। ବାକି ପ୍ଲେ ଲିଷ୍ଟ ଆପଣଙ୍କ ପାଇଁ ପୁରା ରେଡ଼ି ହେଇକି ଅଛି, କେଉଁଠୁ କେମିତି କେମିତି କରିକି ଆସିବେ, କେଉଁଠୁ କ'ଣ ସବୁ ଟ୍ୟାକ୍ସ ପଡ଼ିବ। ବାକି ଲାଷ୍ଟକୁ କହିଦେବି ଯେ ମୁଁ ଟୋଟାଲ୍ କେତେ ଖର୍ଚ୍ଚ ହେଲା। ସେ ବ୍ଲଗ୍କୁ ଅପେକ୍ଷା କରିବେ। ଓକେ, ଚାଲ। ସନସେଟ୍ ଏବେ ପାଖାପାଖି 5ଟା 20 ହେଇଛି, ଗୋଲ୍ଡେନ୍ ଆୱାର ଦେଖିପାରୁଥିବେ, ଜଷ୍ଟ ସନସେଟ୍ ହେବା ଉପରେ। ବାକି ଆମେ ନ୍ୟୁ ଦିଲ୍ଲୀରୁ ଏବେ ଜଷ୍ଟ ବାହାରିଛୁ। ନ୍ୟୁ ଦିଲ୍ଲୀରୁ ଏବେ ଜଷ୍ଟ ବାହାରିଛୁ, ଯେଉଁଟାକି ଦେଖିପାରୁଥିବେ 19 ସ୍ପିଡ଼ରେ ଟ୍ରେନ୍ ଚାଲିଛି। ବାକି ତାର ଷ୍ଟେସନ୍ ଗୁଡ଼ା ସବୁ ଅଛି କାନପୁର ସେଣ୍ଟ୍ରାଲ, ପ୍ରୟାଗରାଜ ଜଙ୍କସନ୍, DD Upadhyay junction, Gaya junction, Koderma junction, NSCB junction, Guma, Adra junction, Bankura junction, Hijli, Balasore, Bhadrak, Jajpur, Keonjhar, Cuttack junction. 3ଟା 10ରେ ପହଞ୍ଚିବ ବୋଲି କହୁଛି। ବାକି ହୋପ୍ ଫର୍ the best, 3ଟା 10ରେ ହିଁ ପହଞ୍ଚେଇ ଦେଉ, ତା ପୂର୍ବରୁ ନ ପହଞ୍ଚାଉ କି ତାପରେ ବି ନୁହଁ।
ବାକି ଆମ ଘର ପାଇଁ ମିଳିଯିବ। ବାକି ଚାଲ, ବଢ଼ିଆ। ଆଉ ବାକି ଏବେ ଚାଲିଛି ଦାଦ୍ରି ପାଖରେ ଟ୍ରେନ୍, ଦେଖନ୍ତୁ, ରେଡ଼ି। ବାକି ଏବେ ଆସି ପହଞ୍ଚିଗଲା ତେଜସ୍ ରାଜଧାନୀ ଏକ୍ସପ୍ରେସର ଖାଇବା, ମଠି, କାଲି ଭଳିଆ ଚୁଡ଼ା ମିକ୍ସଚର। ଆଉ ବାକି ନୂଆ ଜିନିଷ ଗୋଟେ ଟିକି ଅଛି, ଚିକି ଚିକି ବାର। ବାକି ଅମୁଲର। ଆଉ ଇଏ ତ ଚା ଡିପ୍ ପାଇଁ। ଆଉ ବାକି ସାଣ୍ଡୱିଚଟା। ଆଙ୍କ ଟ୍ରେନ୍ ଖାଇବା ଭଲ ମା? ହଉ ହଉ, ବଢ଼ିଆ। ଆଉ ଚାଲ।
ଭଲ କଣ ଏଇବା ସବୁ ଜିନିଷ।
ତ ବାକି ଆମ ଟ୍ରେନ୍ ଏବେ ଚାଲିଛି 126 ସ୍ପିଡ଼ରେ। ବାକି ରେଡ଼ି ଚାଲିଛି। ଆଉ ଆମେ ଏବେ କ୍ରସ୍ କରୁଛୁ ଚୋଲା ଜଙ୍କସନ୍, ଚୋଲା। ରେଡ଼ି। ବାକି ତେଜସ୍ ରାଜଧାନୀ ଏକ୍ସପ୍ରେସର ଫାଷ୍ଟ ଚାହା ଷ୍ଟାର୍ଟ ହେଇଗଲା। ବାକି ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଅମୁଲର 2ଟା ପ୍ୟାକେଟ୍ ଏକ୍ସଟ୍ରା ମଗେଇବେ, ପାଣି ଚା ଲାଗିବନି। ଟିକେ ମଣିଷକୁ ତ ଲାଗିବ ପିଇଲା ଭଳିଆ। ଆଉ ଚାଲ, ପୁରା ସତ୍ୟାନାଶ। କଣ ଭଲ ଲାଗୁଛି ମା? କଣ ଭଲ ଲାଗୁଛି ତୋତେ?
ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର। ଆଉ ଆମର ଯେଉଁ ଓଡ଼ିଆ ଲୋକ, ତାଙ୍କର ହେଉଛି ଅଭ୍ୟାସ ହେଉଛି ଚା ଭିତରେ ପକେଇ ଖାଇବା, ଚୁଡ଼ା ମିକ୍ସଚର ପକେଇ ଖାଉଛି। ଆଉ ବାକି ଏବେ ଗୋଟେ ଷ୍ଟେସନ ଛାଡ଼ୁଛି, ଦେଖନ୍ତୁ କେତେ ବଡ଼ ପ୍ଲାଟଫର୍ମଟା, ଦେଖନ୍ତୁ କେତେଟା ଜାଗାରୁ ଆପଣମାନେ ଯାଇପାରିବେ, ମାନେ ପାଖାପାଖି 10ଟା ଖଣ୍ଡେ ଟ୍ରେନ୍ ଲାଇନ୍ ଏପଟ ସାଇଡ଼୍ରେ। ବାକି ଆପଣମାନେ ଦେଖୁଥିଲେ ଆସିଲା ବେଳେ ଯେ ହେଉଛି ଆଲୁମିନିୟମ ଫଏଲ୍ ଗୁଡ଼ା ଯାଉଥିଲା। ଏବେ ଦେଖନ୍ତୁ, ପୁଣି ଥରେ ଆଲୁମିନିୟମ ଫଏଲ୍ ଯାଉଛି। କେତେ ବଡ଼ ଗାଡ଼ି ଦେଖନ୍ତୁ। କୁର୍ଜା ଜଙ୍କସନ୍ ଏବେ ଟ୍ରେନ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଏବେ ସୋମନା ଜଙ୍କସନକୁ ପାସ୍ କରୁଛି ଆମ ଟ୍ରେନ୍ ପାଖାପାଖି 128 ସ୍ପିଡ଼ରେ। ଦେଖନ୍ତୁ, ରେଡ଼ି। ଟିକେ ଦେଖନ୍ତୁ, 130ରେ ଚାଲୁଛି। ଷ୍ଟାବିଲିଟି ଦେଖନ୍ତୁ, ଖାଲି ମସ୍ତ ଚାଲୁଛି ଭାଇ। ଚାଲ, ବାକି ତ କାଲି 3ଟା 10ରେ ଅଛି ଆରାଇଭାଲ୍ କଟକ ଜଙ୍କସନରେ। ବାକି ସେଇଠି ଦେଖିବା କେଉଁଠି କ'ଣ ଯିବା। ଆଉ ଚାଲ, ବାକି ତ ରାତି ହେଇଯିବ, ବାକି ଭିଡ଼ିଓ ସବୁ ସୁଟିଂ କରିହେବନି। ଖାଇବାର ଭିଡ଼ିଓ କାଲି ସକାଳେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଦେଖିବାକୁ ମିଳିବ। ଚାଲ, ରେଡ଼ି। ଏବେ ଆସିଯାଇଛି ଖାଇବା, ମୁଗ ଡାଲି, ଚିକେନ୍, ଭାତ, ରୁଟି ଆଉ ଭଲ ଗୋଟେ ଆଳୁ ଭଜାଟେ ଅଛି। ବାକି ଜିନିଷ ତ ବାକି ଏମିତିଆ ଖାଇବା ତ ଆପଣମାନେ ଦେଖୁଛନ୍ତି। ଆଉ ରେଡ଼ି ରେଡ଼ି।
ରୁଟି, ଭାତ, ଡାଲି, ଭଜା ସବୁ। ଆଉ କାଇଁ କଣ ଦେଇଛି ନା କଣ?
ଚିକେନ୍ ବା, ଚିକେନ୍ କ'ଣ ହିସାବ କରୁନୁ ବା?
ଆମର ଚିକେନ ବଦଳରେ ଗୋଟେ କହୁଛି ଥିବ। ଆଉ ଆରେ, ସୋମବାର ଆଇଁଷ ନ ଖାଇଲେ ହବନି।
ତୋର କ'ଣ ଅସୁବିଧା ଅଛି?
ସବୁବେଳେ ଆଇଁଷ ଖାଉଛୁ ଟି?
फिर भी खाएंगे हम ଆଇଁଷ।
ସପ୍ତାହରେ ଗୋଟାଏ ଦିନ ଖାଇବୁନି, ସରିଲା, ଆଉ ସବୁଦିନ ଖାଇବୁ ନା କଣ?
Yes, chicken is my love.
କାହିଁ ତ ସୋମବାର କଣ ତମକୁ ଦଉଛନ୍ତି, ମିଟିଂ ପଡୁଛି, ସୋମବାର ଆଇଁଷ କରୁଛନ୍ତି?
ଖାଇବା ଟେଷ୍ଟ ଅଛି।
ମିଟିଂରେ।
ଚିକେନ୍ ଏକା ଗ୍ରେଭି ବହୁତ ବଢ଼ିଆ ଅଛି। ବାକି ଚିକେନ୍ ଟେକ୍ସଚର ଆପଣ ଜାଣିଛନ୍ତି ଯେ କଷା ଭଳିଆ ହେଇଥିବ। ବାକି ଆଳୁ ଭଜା ଟିକେ ଟେଷ୍ଟ କରିବା।
ସେ ପନିର କଚୋଡ଼ି ସାଧା ନା?
ବାକି ପୁରା ଶୁଖି ଯାଇଛି। ଚାଲ, ଖାଇଦେବା, ଯାହା ହେଇଛି ହଉଛି, ଖାଇଦେବା। ଏବେ ହେଇଯାଇଛି ସକାଳର 6ଟା 30। ଟ୍ରେନ୍ ଆସି ପହଞ୍ଚିଲା ଗୋମୋ ଷ୍ଟେସନ। ଦେଖନ୍ତୁ, ଗୋମୋ ଷ୍ଟେସନର ଇଣ୍ଟେରିୟର କିଛି ଏମିତିକା। ରେଡ଼ି। ବାକି ଟ୍ରେନ୍ ଚାଲୁଛି ପୁରା ଅନ୍ the time.
ଘରୁ ନେଇକି ଖାଇବୁ, ସେଟା ସାଙ୍ଗେ ବନ୍ଦ ହେଇଯିବ।
ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଗୋମୋ ଷ୍ଟେସନରୁ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋମୋ ରେଲୱେ ଷ୍ଟେସନ। ସେଇଟାରୁ ଆମେ ଏବେ ଯାଉଛୁ। ତ ବାକି ଆପଣମାନେ ସାଇଡ଼୍ ସିନ୍ ଗୁଡ଼ା ଦେଖନ୍ତୁ, ଏମିତି କିଛି ସାଇଡ଼୍ ସିନ୍ ମିଳିବ ଯଦି ଆପଣମାନେ ଯାଉଛନ୍ତି। ଏଇଟା କ'ଣ ଫୁଲ ଗଛ ମା?
ନା, କି ଜଙ୍ଗଲ।
ଜଙ୍ଗଲିଆ ଗଛ।
ପାହାଡ଼ିଆ ଗଛ।
ରେଡ଼ି। ଦୀର୍ଘ 5-6 ଦିନ ପରେ ତ ଡାଇରେକ୍ଟ ସବୁବେଳେ ରେଲୱେରେ ଜର୍ଣ୍ଣି, ପୁରା ଟେନସନ୍ ପୁରା ହେଭି। ବାକି ଘରକୁ ଆଜି ଯେମିତି ହେଲେ ଯାଇକି ପହଞ୍ଚିବୁ।
3ଟା 10ରେ ବାକି କହୁଛି ଟ୍ରେନ୍ ପହଞ୍ଚିବାକୁ। ଏ ଟ୍ରେନ୍ ବି ପୁରା ଅନ୍ the time ଅଛି ପହଞ୍ଚିବା ପାଇଁ। ବାକି ଚାଲ ଯିବା। ଏଇଟା ହେଉଛି ଡେ ଟୁର ଜର୍ଣ୍ଣି, ଯେଉଁଟାକି ସେମ୍ ବ୍ଲଗ୍ରେ ଇନକ୍ଲୁଡ଼ ଅଛି, ଯେଉଁଟାକି କାଲିଠାରୁ ଆମେ ନ୍ୟୁ ଦିଲ୍ଲୀରୁ ଆରମ୍ଭ କରିକି ଡାଇରେକ୍ଟ ଯାଇଥିଲୁ ଗୋମୋ ପାଖରେ ଏବେ ଆସି ପହଞ୍ଚିଛୁ। ଏବେ ହେଇଯାଇଛି ଟାଇମ୍ ପାଖାପାଖି ସକାଳର 7ଟା 4। ଚାଲିଛି ଜର୍ଣ୍ଣି ଆଉ। ତ ଏବେ ଆସି ପହଞ୍ଚି ଯାଇଛି ବ୍ରେକଫାଷ୍ଟ ପାଇଁ ଜିନିଷ। ବାକି ମୋର ଆସିଛି ଅଣ୍ଡା ଆମଲେଟ୍ ଆସିଛି ନନଭେଜରେ, ବାକି ବଟର ଆସିଛି ଆଉ ମ୍ୟାଙ୍ଗୋ ଜୁସ୍ ଗୋଟେ ଆସିଛି, ବ୍ରାଉନ୍ ବ୍ରେଡ୍ ଆସିଛି, ବାକି ଚାହା ସାମଗ୍ରୀ ଆଉ ରେଡ଼ି।
ଜାମ୍ ଦେଇନାହାନ୍ତି।
ବାକି ଖାଇବା। ରେଡ଼ି।
ହ୍ୟାଲୋ।
ଆମର ରାଜଧାନୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ଦିଲ୍ଲୀ ଟୁ ଭୁବନେଶ୍ୱରର ଜର୍ଣ୍ଣି ଚାଲିଛି, ଯେଉଁଥିରେ କି ସକାଳ ବ୍ରେକଫାଷ୍ଟ ଆମଲେଟ୍ ସହିତ ଆସିଛି ନନଭେଜ୍। ବାକି ଦେଖିପାରୁଥିବେ ସବୁ ଫ୍ରୁଟ୍ ସବୁ ପଡ଼ିଛି, ଗାଜର, ବିନ୍ ଆଉ ଗ୍ରୀନ୍ ମଟର ବି ଅଛି। ବାକି ଟେଷ୍ଟ କରି କହିବା ଯେ କେମିତି କ'ଣ ଲାଗୁଛି। ବାକି ବ୍ରାଉନ୍ ବ୍ରେଡ୍ ତ ସମାନ ରହିବ ଆଉ।
কটা যাবে?
ଗରମ ନାହିଁ କିନ୍ତୁ ବାକି ଟେଷ୍ଟ ମସ୍ତ ଅଛି। ଗରମ ନାହିଁ କିନ୍ତୁ ମସ୍ତ ଟେଷ୍ଟ, ପୁରା ପୁରା ଫ୍ରେଶ୍। ରାତି ନୁହଁ, ଦିନ, ପୁରା ଫ୍ରେଶ୍। ମାର ଏବେ ସାଙ୍ଗେ ସାଙ୍ଗେ ଆସିଲା ସୁଜି ହାଲୁଆ।
एक वो अमृतसर का जाएगा, तीन गठरी माल दे देना, अपना एक गठरी है।
ମିଠା ନାହିଁ।
ମିଠା ନାହିଁ, ଚିନି ପକେଇ ଦଉନୁ। ଏଇଠି ଅଛି।
अपना एक गठरी है तो तीन गठरी माल दे देना।
ଭଲ, ଡାଇବେଟିସ୍ ପାଇଁ ତ ଭଲ ଆଉ।
हाँ, ये तो जो रेट आई है वो पेमेंट कर।
ଭଲ ଦେଖିଲି ଟିକେ, ମୁଁ ଟେଷ୍ଟ କରିବି।
ତତେ ଭଲ ଲାଗିବନି, ମୁଁ ସେଇ ଜୀବନ ବିକଳ।
अच्छा।
ଚଳିବ, ଏତେଟା ତମ ହୋଟେଲ ପାଟିରେ ପୁରେଇ
ठीक है, इसीलिए तो हाँ।
କିନ୍ତୁ ଇଏ ମାନେ ଚୋବେଇ ସାରିଲା ପରେ ଭଲ ଲାଗୁଛି।
हाँ।
ଗୋଟେ ଜିନିଷ ଯଦି ବନାଟା ଭଲ ଅବାଗିଆ କଥା।
ନା, କିନ୍ତୁ ଚୋବେଇ ସାରିଲା ପରେ ଭଲ ଲାଗୁଛି।
हाँ, वो तो जब जाएगा ले जाएगा।
ଫୁକା। बढ़िया।
जो सबसे आया है तो सब ले लियो।
रेडी, चलो। ବାକି ଆମର ଏବେ ସ୍ୟାଣ୍ଡୱିଚ୍ ଏବେ ରେଡ଼ି କରିଦେଇଛି, ବଟର ଫଟର ମାରି। ଖାଇବୁ?
ମା ତାକୁ ନଣି ମିଳି ତା ପୁରେଇଲେ।
ରେଡ଼ି।
হ্যালো, অমৃতসর একজন এসতেছে, চার গাড়ি মাল নিয়ে যাবে, ওকে দিয়ে দিবে, ঠিক আছে? আর পয়সা 700 টাকা করে নিয়ে নেবে, চার সাথে 2800 টাকা নিয়ে নেবে। আর পবন ভাই 2600 দিচ্ছে।
କଣ ଖାଇବ?
হ্যাঁ, আর ওই ছোটর কাছে পয়সা আনতে হবে কাল শেষে।
ଟମାଟୋ ଦେଇନି କଣ ସସ୍ ମାରି ଖାଇବ ଭିତରେ ଭଲ ଲାଗିବ।
দিয়ে দিচ্ছে? আচ্ছা। আচ্ছা, চলো, ঠিক আছে।
ରେଡ଼ି। ବାକି ଏବେ ଚାଲୁଛି ଟ୍ରେନ୍, ଆଦ୍ରା ଜଙ୍କସନ୍ ଆଡ଼କୁ ଯାଉଛି। ଦେଖନ୍ତୁ, ରୁକୁନି ଜଙ୍କସନ୍ଟା ଏବେ ପାସ୍ କରିଛି। ଏବେ ୱେଷ୍ଟବେଙ୍ଗଲରେ ଟ୍ରେନ୍ ଚାଲିଛି, ତାଙ୍କର ଲୋକାଲ୍ ଟ୍ରେନ୍ ଦେଖିପାରୁଥିବେ ଏଇଠି। ବାକି ଆଦ୍ରା ଜଙ୍କସନ୍ର ପ୍ଲାଟଫର୍ମ ଆପଣମାନେ ଦେଖନ୍ତୁ, 8:22ରେ ଆସି ପହଞ୍ଚିଲା ଆଦ୍ରା ଜଙ୍କସନ୍। ପୁରା ଅନ୍ the ଟାଇମ୍ରେ ଟ୍ରେନ୍ ପୁରା ଚାଲିଛି। ଏବେ ଟ୍ରେନ୍ ପହଞ୍ଚିଲା ଆଦ୍ରା ଜଙ୍କସନ୍, ପ୍ଲାଟଫର୍ମ ନମ୍ବର 4। ଦେଖନ୍ତୁ, B2 coach 4 ready. କି ଟ୍ରେନ୍ର ଏଇଠି ହଲ୍ଟ ଅଛି 8:20ରୁ 8:25 ଯାଏଁ, ମାନେ 5 ମିନିଟ୍ ପାଖାପାଖି ହଲ୍ଟ ଅଛି। ଯିବା। ବାକି ଚାଲିଛି ତ ଜର୍ଣ୍ଣି ଆଉ 3ଟା 10ରେ କଟକରେ ପହଞ୍ଚିବ। ରେଡ଼ି, ଚାଲ ଭିତରକୁ ଯିବା। ଟ୍ରେନ୍ ଏବେ ଜଷ୍ଟ ଆଦ୍ରା ଜଙ୍କସନ୍ରୁ ଛାଡ଼ିଲା। ବାକି ଆଉ ଦୁଇ ତିନିଟା ଷ୍ଟେସନ୍ ପରେ ଡାଇରେକ୍ଟ ଆମର ଓଡ଼ିଶା ଭିତରେ ପଶିବ, ବର୍ଡ଼ର ଭିତରେ। ବାକି ଏଇଟା ୱେଷ୍ଟବେଙ୍ଗଲ ବର୍ଡ଼ର ଭିତରେ ଚାଲିଛି ଏବେ ଟ୍ରେନ୍। ହିଜିଲି ଆସିବ। ବାକି ରେଡ଼ି। ଆଉ ସବୁ ଜିନିଷ ସବୁ ଦେଖିପାରୁଥିବେ, କେମିତି ସବୁ ଜିନିଷ ସବୁ ଅଛି। ଆଉ ଟ୍ରେନ୍ ପଟ୍ରିର ଯେଉଁ ମରାମତି ଚାଲିଛି, ସେଗୁଡ଼ା ବି ସବୁ ଟ୍ରେନ୍ରେ ହେଉଛି। ଦେଖନ୍ତୁ କେତେ ଜିନିଷ ଥୁଆ ହେଇଛି। ଟ୍ରେନ୍ ଆସି ହିଜିଲି ଷ୍ଟେସନରେ ପହଞ୍ଚି, ଯେଉଁଟାକି ୱେଷ୍ଟବେଙ୍ଗଲର ଲାଷ୍ଟ ଷ୍ଟେସନ୍। ବାକି ଆ ପରେ ଷ୍ଟାର୍ଟ ହେଇଯିବ ଆମର ଓଡ଼ିଶା। ବାକି ବାଲେଶ୍ୱର ଯେଉଁଟାକି ଦେଖାଉଛି ଏବେ 12ଟା 10ରେ ପହଞ୍ଚିବ। ଏବେ ଟାଇମ୍ ହେଇଛି ପାଖାପାଖି 11ଟା ପାଖାପାଖି ହେଇଛି, ତ ଦେଢ଼ ଘଣ୍ଟା ପାଖାପାଖିରେ ଯାଇକି ପହଞ୍ଚିବ। ବାକି ଟ୍ରେନ୍ ଏବେ ଚାଲିଛି 5 ମିନିଟ୍ ଫାଷ୍ଟରେ। ରେଡ଼ି। ବାକି ହିଜିଲି ଷ୍ଟେସନରେ 2 ନମ୍ବର ପ୍ଲାଟଫର୍ମରେ ଲାଗିଛି ଆସିକି ଟ୍ରେନ୍। ଦେଖନ୍ତୁ, ଫ୍ୟାନ୍ ଲାଗିଛି, ପୁରା ଅଲଗା ପ୍ରକାର ଯାତ୍ରା ଷ୍ଟାଇଲ୍। ଆଉ ବାକି ଲୋକମାନେ ସବୁ ଓହ୍ଲେଇକି ଏଠି ଖରା ଫରା ସବୁ ଖାଉଛନ୍ତି, କାରଣ ପୁରା ଫୁଲ୍ ଏସି ଚିଲ୍ ଭିତରେ। ବାକି ଚାଲିଛି ଟ୍ରେନ୍ ଆଉ ରାଜଧାନୀ ଏକ୍ସପ୍ରେସ୍ ଆଣି ଟାଇମ୍ରେ ଲଗେଇଛି ପୁରା, ଯେଉଁଟାକି 10 ମିନିଟ୍ ଆଗରେ ନେଇ ଲଗେଇ ଦେଇଛି। ଆପଣମାନେ ଦେଖୁଛନ୍ତି ହିଜିଲି ପ୍ଲାଟଫର୍ମ, ଟ୍ରେନ୍ ନମ୍ବର 22812। ଚାଲ, ରେଡ଼ି। ଆଉ ବଢ଼ିଆ କିନ୍ତୁ କ୍ଲିନ୍ ଅଛି ଏ ଟ୍ରେନ୍ଟା, ବହୁତ ବଢ଼ିଆ କ୍ଲିନ୍ ଅଛି। ଚାଲ, ରେଡ଼ି। ଏଇଠି ଏବେ ପାସ୍ କରୁଛି ଆମର ବ୍ରାହ୍ମଣୀ ନଦୀ। ରେଡ଼ି। ଆପଣମାନେ ଆସିଲା ବେଳେ ଦେଖିଥିଲେ, ଗଲାବେଳେ ବି ଦେଖନ୍ତୁ। ବାକି ଆମେ ଏବେ ପହଞ୍ଚି ଯାଇଛୁ, ଜଳେଶ୍ୱରରୁ ବାଲେଶ୍ୱର ଆଡ଼କୁ ଯାଉଛି ଟ୍ରେନ୍।
ଶୋଇଲା।
ଭାଇ, ବାଲେଶ୍ୱରରେ ଏବେ ଆସି ଆମେ ପହଞ୍ଚିଗଲୁ। B3 platform number 2। ଯେତେ ଯେତେ ପାଖକୁ ଆସି ଆସି ଯାଉଛି ଓଡ଼ିଶା ପାଖକୁ, ସେତେ ଖୁସି ନା କଣ ମନୁ ଭାଇ? ଫାଇନାଲି ଘରକୁ ଯିବାକୁ ମିଳିବ। ଇଏ ରେଡ଼ି। ମହୁ ବାଲେଶ୍ୱର ଷ୍ଟେସନ ଦେଖନ୍ତୁ। ରେଡ଼ି, ଚାଲ। ବାକି ଟ୍ରେନ୍ ଜର୍ଣ୍ଣି ଚାଲିଛି। ବାକି ଭିତରେ ପଳେଇ ଯାଇଛି ଏବେ ଖାଇବାକୁ। ଯିବା, ଖାଇବା। ମନେ ମୁଁ ଯାଉଛି ଭିତରକୁ। ଓକେ। ବାକି ଭେଜରେ ଆସି ଏବେ ପନିର ଭଜା ହେରିକା କାଲି ରାତି ଭଳିଆ। ବାକି ରୁଟି ପୁରା ଟାଣ ଅଛି, ପ୍ରବଳ ଟାଣ ରୁଟି ଦେଖିପାରୁଥିବେ। ଥିକନେସ୍ରୁ ଦେଖନ୍ତୁ କେତେ ମୋଟା ଏ ରୁଟି।
ଆଳୁକୁ ତେଲରେ ଛାଣି।
ହଁ, ତାର ଡାଲି ଆଉ ନର୍ମାଲ ଡାଲି, ମୁଗ ଡାଲି ବା।
ରାତି 9ଟାରେ।
ହୁଁ, ବାକି ଭାତ ଆଚାର ଲଗେଇ ଖାଲି ଖିଆ ହେଉଛି। ମୋର ଚିକେନ୍ ଅଛି, ତଥାପି ଚିକେନ୍ କେବଳ ଥୁଆ ହେଇଛି। ଖାଇବାକୁ ଟୋଟାଲି ଇଚ୍ଛା ହିଁ ନାହିଁ, ଖାଲି ବାଧ୍ୟରେ ଖାଇବା କଥା, ଯେହେତୁ ପଇସା ଦିଆଯାଇଛି। ଆଉ କ'ଣ କରିବ? ତ ଯଦି ଆପଣମାନଙ୍କର ପସିବୁଲ୍ ହେଉଛି, ତାହେଲେ ଘରୁ ଖାଇବାକୁ ଆଣିକି ଆସନ୍ତୁ। ରାଜଧାନୀ ଏକ୍ସପ୍ରେସ୍ର ଖାଇବା ବିଲକୁଲ ଖରାପ, ଖାଇ ହିଁ ହେବନି। ବାକି ଆମେ ତ ପୁରା 2 ଦିନ, 4 ଦିନ ଯାକ ଯାଇଛୁ, ଖାଇବା ପୁରା ନଷ୍ଟ। ଆପଣ ଆସନ୍ତୁ, ମାନେ ବାକି ଦେହ ବୁଲେଇ ଯାଉଛି ଖାଇଲା ବେଳକୁ। ଦେଖିକିରି ଆସିବେ। ଆଉ ଯଦି କିଛି ଶୁଖିଲା ଜିନିଷ ଆଣିପାରିବେ, ଗୋଟେ ଦିନ ପାଇଁ ଆଟଲିଷ୍ଟ ଆଡ଼ଜଷ୍ଟ କରିଦେଲେ ହେଇଯିବ। ଆସନ୍ତୁ, ରାଜଧାନୀ ଏକ୍ସପ୍ରେସ୍, ତେଜସ୍ ରାଜଧାନୀ ଏକ୍ସପ୍ରେସ୍, ଦିଲ୍ଲୀ ଟୁ ଭୁବନେଶ୍ୱରର ଖାଇବା ଖତରନାକ ଖାଇବା, ମାନେ ଖାଇବାକୁ ଇଚ୍ଛା ବି ହେଉନି ଠିକ୍ ସେ। ସକାଳ ଖାଇବା ବଢ଼ିଆ ଥିଲା। ସକାଳ ନା ବ୍ରେକଫାଷ୍ଟ ଖାଇବା ବହୁତ ସୁନ୍ଦର ଦେଉଛନ୍ତି। ବାକି ରାତି ଘଟିଆ, ରାତି ଖାଇ ହେବନି, ପାଟିରେ ପୁରେଇ ପାରିବନି। ଦିନରେ ବି ଯାହା ହେଉଛି ହେଉଛି। ବାକି ତ ଆଉ ଗୋଟାଏ ଘଣ୍ଟା ଖଣ୍ଡେ ଅଛି, ଖାଇଦେଇ ପଳେଇବା ଡାଇରେକ୍ଟ। ଆଉ ଚାଲ। ରେଡ଼ି। ବାକି ମନୁ ହେରିକା ଚାଲିଲେ ଆଉ।
ବ୍ରାହ୍ମଣୀ ନଦୀ। ଆମେ ଆସିଛୁ, ଏବେ ପହଞ୍ଚିଗଲୁ କପିଳାସ ରୋଡ଼ରେ, ଯେଉଁଟାକି କଟକ ପାଖାପାଖି। ତ ଟ୍ରେନ୍ ଏବେ ଡିଲେରେ ଚାଲିଛି 5 ମିନିଟ୍ ମୋଟରୁ। 3ଟା 8ରେ ତାର ସମୟ ଅଛି। ବାକି ଟ୍ରେନ୍ ଏବେ ସ୍ପିଡ଼ ଧରୁଛି ଧୀରେ ଧୀରେ, ଆଉ 5 ମିନିଟ୍ ଚଳିବ। ଚାଲ, ବାକି ଆଉ ଲେଟ୍ ନ କରୁ ଠାକୁରଙ୍କ ଦୟାରୁ। ଚାଲ। ତ ବାକି ଏବେ ଆମେ ବସ୍ରେ ବସିଲୁ, ପଳେଇ ଆସିଲୁ। କି କଷ୍ଟ! ବାକି ଯିବାକୁ ଯେତିକି ସହଜ, ଆସିବାକୁ ବହୁତ କଷ୍ଟ। ଯିବା। ବାକି ଟ୍ରେନ୍ର ଜର୍ଣ୍ଣି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ stay safe, stay happy.